ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁଝର ଏବଂ ପୁରୀରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ ଆପଣଙ୍କର ନାହିଁ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଲୁଖଣ୍ଡ, ଯାହାକି ପୁରୀ ଜିଲ୍ଲାରେ ରହିଛି। ଏଠି ଆପଣଙ୍କର ତିନୋଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଟିଜିଟି ଇଂଲିଶରେ, ଅନ୍ୟଟି ରହିଛି ଟିଜିଟି ମ୍ୟାଥମେଟିକ୍ସରେ ଗୋଟେ ପଦବୀ, ସାଇନ୍ସରେ ଖାଲି ରହିଛି। ସାଲେରୀ ରହିଛି ମାସିକ 20,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି କନସର୍ନ ସବଜେକ୍ଟରେ, ଅର୍ଥାତ୍ ଇଂଲିଶ କିମ୍ବା ସୋସିଆଲ ସାଇନ୍ସ, ଯେଉଁ ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ସେ ସବଜେକ୍ଟରେ ଯଦି ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। SC, ST, PH ଏବଂ SC ପ୍ରାର୍ଥୀଙ୍କ ପାଇଁ 45% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ଅଥବା ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସରେ, କନସର୍ନ ସବଜେକ୍ଟ ଆପଣ ପଢ଼ିଛନ୍ତି ଗ୍ରାଜୁଏସନ୍ରେ, ତା ସହିତ 50% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ଏବଂ 3 ବର୍ଷ ଇଣ୍ଟିଗ୍ରେଟେଡ୍ BA BEd course କରିଛନ୍ତି, ତା ଅଥବା ଆପଣ ବିଏଡ଼୍ ଯଦି ବି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯେଉଁ SC, ST, PH ଏବଂ SC ପ୍ରାର୍ଥୀଙ୍କ ପାଇଁ 50% ମାର୍କ ନୁହଁ, ତାର ରହିଛି 45 ପରସେଣ୍ଟେଜ୍ ମାର୍କ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 3 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବା ପରେ ତାକୁ ସ୍କାନ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଆପଣଙ୍କ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ରହିଛି, ସବୁ ସ୍କାନ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ ମେଲ୍ ମାଧ୍ୟମରେ। ମେଲ୍ ଆଡ୍ରେସ୍ ଏଠି ଆପଣଙ୍କ ମେନସନ୍ ରହିଛି, mpurisadar@oab.edu.in। ଏଇ ମେଲ୍ରେ 12 ଜାନୁଆରୀ 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି, ତା ସହିତ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ସ୍କାନ୍ କରି ଆପଣ ପଠାଇବେ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 16 ଜାନୁଆରୀ 2023 ଦିନ 11 ଘଣ୍ଟିକା ସମୟରେ। ସ୍ଥାନ ଏଠି ମେନସନ୍ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଲୁଖଣ୍ଡ, ପୁରୀ ସଦର, ପୁରୀ। ୱାର୍କିଂ କ୍ୟାମ୍ପସ୍ ରହିଛି ଭୋଳାନାଥ ବିଦ୍ୟାପୀଠ, ପୁରୀ। ଏଠାରେ ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ ରହିଛି। ଆପଣ ନିଜର ସିଭି, ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି ତାକୁ ଫିଲ୍ଅପ୍ କରି ଆଣିବେ, ଓରିଜିନାଲ୍ ଡକୁମେଣ୍ଟ, ତା ସହିତ ସବୁ ଓରିଜିନାଲ୍ ଡକୁମେଣ୍ଟର ଗୋଟେ ସେଟ୍ ଜେରକ୍ସ କପି ଏବଂ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ସବୁ ଡକୁମେଣ୍ଟର xerox copy, application form, original document ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍, କେଉଁଝରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଡକ୍ଟର ପଦବୀ ମୁଖ୍ୟତଃ ଭ୍ୟାକେନ୍ସି ରହିଛି। ଦେଖିପାରୁଛନ୍ତି, ଏଠି ମେନସନ୍ ରହିଛି। କାର୍ଡ଼ିଓଲୋଜିଷ୍ଟରେ ତିନୋଟି ପଦବୀ ଖାଲି ରହିଛି। ମାସିକ ଆପଣଙ୍କ ପର୍ ଭିଜିଟ୍ ରହିବ 30,000 ଟଙ୍କା ସାଲେରୀ ରହିଛି। ଡିଏମ୍ ଯଦି ଆପଣ କାର୍ଡ଼ିଓଲୋଜି କରିଛନ୍ତି, ଆପଣ ଆବେଦନ କରିପାରିବେ। ଇଏନ୍ଟି ସର୍ଜନରେ ମଧ୍ୟ ଭ୍ୟାକେନ୍ସି ରହିଛି। ଏମ୍ଏସ୍ ଇଏନ୍ଟିରେ କରିଥିଲେ ଆବେଦନ କରିପାରିବେ। ଲକ୍ଷେ 50 ଆପଣଙ୍କ ସାଲେରୀ ରହିଛି। ଠିକ୍ ସେଭଳି ଆପଣଙ୍କର ଅପଥାଲମୋଲୋଜିଷ୍ଟ ଭ୍ୟାକେନ୍ସି ରହିଛି। ପେଡ଼ିଆଟ୍ରିସିଆନ୍ 12ଟି ପଦବୀ ଖାଲି ରହିଛି। ଏମ୍ଡି ପେଡ଼ିଆଟ୍ରିକ୍ସରେ କରିଥିଲେ ଆବେଦନ କରିପାରିବେ। ରେଡ଼ିଓଲୋଜିଷ୍ଟ ମଧ୍ୟ ତିନୋଟି ପଦବୀ ଖାଲି ରହିଛି। ଆପଣଙ୍କ ରେସିଡେଣ୍ଟ ଆଇସିୟୁରେ 10ଟି ପଦବୀ ଖାଲି ରହିଛି। ଆର୍ଏମ୍ୟୁରେ 83ଟି ପଦବୀ ଖାଲି ରହିଛି। ଯଦି ଆପଣ ଏମବିବିଏସ୍ କରିଛନ୍ତି, ତାହେଲେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସାଲେରୀ ଏଠି ଆପଣଙ୍କ ମେନସନ୍ ରହିଛି। ସମୁଦାୟ 169, ଅର୍ଥାତ୍ 169ଟି ପଦବୀ ଆପଣଙ୍କର କେଉଁଝର ଜିଲ୍ଲାରେ ଖାଲି ରହିଛି। ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କ କ୍ୟାରିୟର ସବୁ ମାର୍କସିଟ୍, ସାର୍ଟିଫିକେଟ୍ର ଗୋଟେ set xerox, experience certificate, registration certificate, ଡକୁମେଣ୍ଟର xerox କପିରେ ସିଗ୍ନେଚର୍ କରିବେ। ସୋ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ମେଲ୍ ମାଧ୍ୟମରେ ଅଥବା ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇବେ। ଆଡ୍ରେସଟି ଏବଂ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ମେଲ୍ ମାଧ୍ୟମରେ ପଠାଇବେ, ଯାହାକି ଏଠି ଆପଣଙ୍କ ମେନସନ୍ ରହିଛି। ମେଲ୍ ଆଡ୍ରେସଟି dmfkeonjhar@gmail.com। ଏଇ ମେଲ୍ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମ, ତା ସହିତ ଡକୁମେଣ୍ଟକୁ ସ୍କାନ୍ କରି ପଠାଇବେ। ଆପ୍ଲିକେସନ୍ ଫର୍ମ ପଠାଇବା ଲାଷ୍ଟ ଡେଟ୍ ରହିଛି 8 ଜାନୁଆରୀ 2023। ସକାଳ 10 ଘଣ୍ଟା 30 ମିନିଟ୍ ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଡିସ୍କ୍ରିପ୍ସନ୍ରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ରୁ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।